ରଖନ୍ତୁ ନାହିଁ ଏହି 10ଟି ଖାଦ୍ୟ ପଦାର୍ଥ, ଏହା ବିଷାକ୍ତ ହୋଇଯାଏ। ଆଳୁ। ଭୁଲରେ ବି ମଧ୍ୟ ଆମେ ଆଳୁକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଆଳୁରେ ଷ୍ଟାର୍ଚ ଥାଏ ଏବଂ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ସେଥିରେ ସୁଗାର ପରିମାଣ ବୃଦ୍ଧି ପାଇଥାଏ। ପିଆଜ। ଫ୍ରିଜରେ ପିଆଜ ରଖିବା ଦ୍ୱାରା ଏହା ଆର୍ଦ୍ରତାକୁ ଅତି ଶୀଘ୍ର ଶୋଷି ନେଇଥାଏ ଏବଂ ଖାଦ୍ୟର ଗୁଣବତ୍ତା ନଷ୍ଟ କରିଥାଏ। ରସୁଣ। ରସୁଣକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଥିବା ଭିଟାମିନ୍ ନଷ୍ଟ ହେବା ସହ ଏହାର ସ୍ୱାଦ ମଧ୍ୟ ନଷ୍ଟ ହୋଇଯାଏ। ଏହି କ୍ଷେତ୍ରରେ ରସୁଣକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ। କଦଳୀ। ଆପଣ କଦାପି କଦଳୀକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା କଦଳୀ ରଙ୍ଗ, ଗଠନ ଏବଂ ସ୍ୱାଦକୁ ନଷ୍ଟ ହୋଇଯାଇଥାଏ ଏବଂ କଦଳୀ ବାହାରୁ କଳା ହେବାକୁ ଲାଗିଥାଏ। କଫି। କଫି ମଧ୍ୟ ଫ୍ରିଜରେ କେବେ ବି ରଖିବା ଉଚିତ ନୁହେଁ, କାରଣ ଏହା ଫ୍ରିଜ୍ ଆର୍ଦ୍ରତାକୁ ଶୋଷି ନେଇଥାଏ ଏବଂ କଠିନ ହୋଇଯାଇଥାଏ। କେବଳ ଏତିକି ନୁହେଁ, ଅନ୍ୟ ଜିନିଷର ସ୍ପର୍ଶରେ ଆସିବା ହେତୁ କଫିର ସ୍ୱାଦ ମଧ୍ୟ ଖରାପ ହୋଇଯାଏ। ରୁଟି। ଫ୍ରିଜରେ ବଳକା ରୁଟି ରଖିବା ଦ୍ୱାରା ତାହା ଶୀଘ୍ର ନଷ୍ଟ ହୋଇଯାଏ ଏବଂ ଖୁବ୍ ଶୀଘ୍ର ଟାଣ ମଧ୍ୟ ହୋଇଯାଏ, ଯାହାକୁ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପକାଇଥାଏ। ଟମାଟୋ। ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଖାଦ୍ୟର ସ୍ୱାଦ ନଷ୍ଟ ହୋଇଯାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଅସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ମହୁ। ମହୁ ବ୍ୟବହାର କରିବା ପରେ ଏହାକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହା ଅର୍ଦ୍ଧ କଠିନ ହୋଇଯାଇଥାଏ ଏବଂ ଏଥିରେ ସ୍ଫଟିକ ସୃଷ୍ଟି ହୁଏ। ତରଭୁଜ। ସମସ୍ତେ ଥଣ୍ଡା ତରଭୁଜ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ତରଭୁଜକୁ କେବେ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାକୁ ଫ୍ରିଜରେ ରଖିବାର ଏହାର ଆଣ୍ଟିଅକ୍ସିଡାଣ୍ଟ ନଷ୍ଟ କରିଥାଏ। କେବଳ ଏତିକି ନୁହେଁ, ଏହାର ରଙ୍ଗ ଏବଂ ସ୍ୱାଦ ମଧ୍ୟ ବଦଳିଯାଏ। ବ୍ରେଡ଼୍। ବ୍ରେଡ଼କୁ କଦାପି ଫ୍ରିଜରେ ରଖନ୍ତୁ ନାହିଁ, କାରଣ ବ୍ରେଡ଼କୁ ଫ୍ରିଜରେ ରଖିଲେ ଶୁଖିଯାଇଥାଏ ଓ ଟାଣ ବି ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।